ସାର୍, ଇନିସିଆଲି ସାର୍କେ ଉତ୍ତର ଦଉଁ, ଇନିସିଆଲି ବୋରିଂ ସବୁ ଜାଗାରେ ଖୋଳାଗଲା ଏକ୍ସେପ୍ଟ ସଇଁତଲା। କାହିଁକି ଆମେ ଏତେ ରିକ୍ୱେଷ୍ଟ କଲା ପରେ ସଇଁତଲାକୁ ଏତେ ଅଣଦେଖା ଆପଣ କାହିଁକି କରୁନ୍? ସାର୍କୁ ରିକ୍ୱେଷ୍ଟ।
ଶୁଣିଲେ ତ, ସରପଞ୍ଚ ମନ୍ତ୍ରୀଙ୍କୁ ଗୁହାରି କରିବା ପରେ କେମିତି ଯନ୍ତ୍ରୀ ହେଉଛନ୍ତି ଟ୍ୟୁସନ୍। ଆମ ଗାଁରେ ପାଣି ନାହିଁ, ପାଣି ପାଇଁ ଡହଳ ବିକଳ ହେଉଛୁ। ଯେତେ ଯାହାଙ୍କୁ ଗୁହାରି କଲେ ବି କେହି ଶୁଣୁନାହାନ୍ତି। ମନ୍ତ୍ରୀଙ୍କୁ ଦେଖି ସ୍ଥାନୀୟ ଲୋକେ ଓ ସରପଞ୍ଚ ଅଭିଯୋଗର ଫର୍ଦ୍ଦ ପଢ଼ିଦେବା ପରେ ଯନ୍ତ୍ରୀଙ୍କୁ ଡାକି ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ ରବି ନାରାୟଣ ନାଏକ। କିନ୍ତୁ 15 ଦିନ ପରେ ବି ଯଥା ପୂର୍ବಂ ତଥା ପରମ ସ୍ଥିତି। ଫଳରେ ମନ୍ତ୍ରୀଙ୍କୁ ଦେଖି ପୁଣି ଥରେ ସରପଞ୍ଚ ପିଇବା ପାଣି ସମସ୍ୟାକୁ ନେଇ ମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏଥରକ ଜିଲ୍ଲାରେ କେଉଁଠି ବି ପାଣି ସମସ୍ୟା ରହିବ ନାହିଁ, ଘରେ ଘରେ ପାନୀୟ ଜଳ ପହଞ୍ଚାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
କିଛି ନା କିଛିଟା ମୁଁ ଆଉ ଗୋଟେ ଦେଖିଲି, କିଛିଟା ପଞ୍ଚାୟତରେ କ୍ରାଇସିସ୍ ଅଛି, ମାନେ ସେଠି ପାଣି ନାହିଁ, ଆମେ ଟ୍ୟାଙ୍କର ମାଧ୍ୟମରେ ଅନ୍ୟରୁ ଦେଉଛୁ। ଏ ପ୍ରକାର ବି ମୁଁ କିଛି ମୁଁ ଆସି ସକାଳୁ ଆସିଲା ବେଳେ ଅଭିଯୋଗ ଶୁଣିଲି। ମୁଁ ଆପଣମାନଙ୍କର ବି ସହଯୋଗ କାମନା କରୁଛି। ମୁଁ ଆମର ନିଶ୍ଚିତ 100% ମୁଁ ଆଶ୍ୱାସନା ଦେବା ପାଇଁ ଚାହେଁ ଯେ ପାଣିର ସମସ୍ୟା ରହିବ ନାହିଁ, ଏ ପ୍ରକାର ମୁଁ ବିଶ୍ୱାସ ଦେବା ପାଇଁ ଚାହୁଁଛି।
ଲୋକ ଆକ୍ଚୁଆଲି ହଇରାଣ ହେଉଥିଲେ, ତେଣୁ ତୁରନ୍ତ ଆମର ଅନରେବୁଲ୍ ମିନିଷ୍ଟର ସେଠି ତୁରନ୍ତ ଆମକୁ ଅର୍ଡ଼ର ଦେଲେ ଯେ ଆପଣ ଟ୍ୟୁବୱେଲ୍ ଇନଷ୍ଟଲେସନ୍ କରନ୍ତୁ। ଆମେ ଅଲରେଡ଼ି 17ଟା ଟ୍ୟୁବୱେଲ୍ ବି ଇନଷ୍ଟଲେସନ୍ କରିଦେଲୁଣି। ଆଉ ଆମେ ଚାହୁଁଛୁ ଯେ ଆକ୍ଚୁଆଲି ଯେହେତୁ ଆପଣ ଜାଣିଛନ୍ତି ବଲାଙ୍ଗୀର ଗୋଟେ ୱାଟର ସ୍କାର୍ସିଟି ଜିଲ୍ଲା, ଆଉ ଏଠି ବହୁତ ରିଭର ଗୁଡ଼ିକ କେବଳ ତେଲକୁ ଛାଡ଼ିଦେଲେ ଆଉ ସବୁ ଗୁଡ଼ିକ ମାନେ ଶୁଖିଯାଉଛି। ଏ ବର୍ଷ ଆମେ ବହୁତ ପ୍ରୋବ୍ଲେମ୍ ରହିଲୁ, ଲୋକମାନେ ବି ଇଏ ହେଲେ। ତେଣୁ ସରକାର ଆମକୁ ତା ପାଇଁ 382 ଟ୍ୟୁବୱେଲ୍ ଦେଇଥିଲେ, ଆମେ ଅଲରେଡ଼ି 100% ଟ୍ୟୁବୱେଲ୍ କରିଦେଲୁଣି। ତାପରେ ବି ମନ୍ତ୍ରୀ ନିଜେ ଦେଖିଲେ, ଆମକୁ ନିର୍ଦ୍ଦେଶ ଦେଲେ ଆହୁରି ଅଧିକ ବି ଟ୍ୟୁବୱେଲ୍ ଖୋଳ, ଆମର ଟ୍ୟୁବୱେଲ୍ ପ୍ରୋସେସ୍ ଚାଲୁଛୁ। ମୁଁ ଆପଣଙ୍କୁ ଏତିକି ଆଶ୍ୱାସନା ଦେଇଛି, ଏ ବର୍ଷର ଯେଉଁ ପ୍ରୋବ୍ଲେମଟା ରହିଛି ହେଲା ଆର ବର୍ଷ ଖରାକୁ ଏଇଟା ମିନିମାଇଜ୍ ହେଇଯିବ।
ବଲାଙ୍ଗୀର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଅଛନ୍ତି ମନ୍ତ୍ରୀ ରବି ନାରାୟଣ ନାଏକ। ତେଣୁ ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ମନ୍ତ୍ରୀ ପ୍ରଥମେ ସଦର ମହକୁମାରେ ସମୀକ୍ଷା କରିଥିଲେ, ତାପରେ ପହଞ୍ଚିଥିଲେ 26 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ସଇଁତଳାରେ। ମନ୍ତ୍ରୀଙ୍କୁ ଦେଖି ସ୍ଥାନୀୟ ଲୋକ ଘେରି ଯାଇଥିଲେ। ଏ ଉଦୁଉଦିଆ ଖରାରେ କିପରି ପାଣି ପାଇଁ ଡହଳ ବିକଳ ହେଉଛନ୍ତି ସେ ନେଇ ଗୁହାରି ଜଣାଇଥିଲେ। ସରପଞ୍ଚ ମଧ୍ୟ ଗ୍ରାମ୍ୟ ଜଳଯୋଗାଣ ନିର୍ବାହୀ ଯନ୍ତ୍ରୀଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଥିଲେ।
10 ବର୍ଷ ହେଲା ନା ସେ ଟାଙ୍କି ତିଆରି କରିଦେଇଛନ୍ ସେ ବସୁଧା ଯୋଜନାରେ କାଇଁ ଯୋଜନା ବୋଲିକରି, ଆଉ WSS ବାଲେ ଡେଲି ଆସୁଛନ୍ ଯାଉଛନ୍, କେହେ ପାଣି ଚାଲୁ ନି ହେବାର୍। ଖାଲି ହେନ୍ତା ସେ ଟ୍ୟାଙ୍କ ଭାଙ୍ଗବାର୍ ଉପରେ ପଚା ହେଇଗଲା ନା, କେହେ ପାଣି ଥୁପେ ନି ପଡ଼ବାର୍ ସେ ଟ୍ୟାଙ୍କରେ, ସପ୍ଲାଏ ତ ଦୂରର କଥା। ଘୋର ଅସୁବିଧା ଅଛେ ଇଆଡ଼େ, ପାଣିର ସମସ୍ୟା ସଇଁତଲାରେ ବହୁତ ପରିମାଣରେ ହେଉଛି, କିନ୍ତୁ କିଏ ବି ଧ୍ୟାନ ନି ଦେବା।
ସତ୍ତ୍ୱେ ବି ଆଜି ମନ୍ତ୍ରୀ ମହୋଦୟ ଆସିକରି 15 ଦିନ ହେଇଗଲାନ। କହିଲା ସତ୍ତ୍ୱେ ବି ନା ସେ ଜେଇ ମ୍ୟାଡ଼ାମ୍ କିଛି ରିପ୍ଲାଏ ଦେଉଛନ୍, ନା ବିଡ଼ିଓ ମହୋଦୟ ସେ ତାର ଉପରେ କୌଣସି ପ୍ରକାର ଟିପ୍ପଣୀ ଦେଉଛନ୍, ନା ବୋରିଂ କରାଯାଉଛେ। ତ ଆମେ ଅନୁରୋଧ କରମି ଆପଣମାନଙ୍କର ଜରିଆରେ, ଆଗାମୀ ଦିନରେ ଯଦି ସଇଁତଲାରେ ଗୋଟେ ପରମାନେଣ୍ଟ ଯଦି ପାଣିର ସମସ୍ୟାର ସମାଧାନ କରାନାଇଯିବା, ତ ଆମେ ଆଗାମୀ ଦିନରେ ସଇଁତଲା ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଅନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ପୁରା ବ୍ଲକ କାର୍ଯ୍ୟାଳୟକେ ବନ୍ଦ କରମୁ।
10ଟି ଗାଁକୁ ନେଇ ଗଠିତ ସଇଁତଳା ଗ୍ରାମ ପଞ୍ଚାୟତରେ ପାଖାପାଖି 15,000 ଲୋକେ ବସବାସ କରନ୍ତି। ବିଭିନ୍ନ ସ୍ଥାନରେ ପାଣି ଟାଙ୍କି ବସିଛି, ଘରେ ଘରେ ଟ୍ୟାପ୍ ବି ଲାଗିଛି, ପାଇପ୍ ଯୋଗେ ଜଳଯୋଗାଣର ବ୍ୟବସ୍ଥା ରହିଛି, କିନ୍ତୁ ଲୋକେ ଟୋପାଏ ବି ପାଣି ପାଉନାହାନ୍ତି। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 10 ବର୍ଷ ହେବ ଏପରି ଅବସ୍ଥା। ଦୂଷିତ ପାଣି ପିଇ କିଛି ମାସ ତଳେ 100ରୁ ଅଧିକ ଗ୍ରାମବାସୀ ଜଣ୍ଡିସରେ ଆକ୍ରାନ୍ତ ହୋଇଥିଲେ। ଏପରିକି 3 ଜଣଙ୍କ ଜୀବନ ବି ଯାଇଥିଲା, କିନ୍ତୁ ପାନୀୟ ଜଳ ସମସ୍ୟା ସୁଧୁରିଲାନି।
ଇନୁ ରୋଡ ଆଡ଼େ ପାନି ନାଇଁ ନା ଘର ଆଡ଼େ ପାନି ନାଇଁ। କେତେ କୁହା କୁହି ଜୁହାର ବିହାର କରବେ ବୋଇଲେ 8 ଦିନେ 10 ଦିନେ ଦଉଛେ ଯେ ଦୁଇଟା ତିନିଟା ପାନି, ରୋଡ ପାନି, ଘର ପାନି ତ ଟୋଟାଲି ନାଇଁ ଦେବା। ଆର୍ ଏତେ ଅନୁଗ୍ରହ କରି ଦୟା କରି ଗାଁ ଲୋକ ଗୁଟେ ଆମକେ ଭାବି ଚିନ୍ତି କରି ଗାଁ ଲୋକ ନ ଏଇଟା ଡ୍ରମ୍ ପାନି ଦଉଛେ ଯେ 3 ଦିନେ 2 ଦିନେ ଏନ୍ତା ଚାରିଟା ପାଞ୍ଚଟା ପାନି ପାଉଛୁ ଆମେ ଖାଇବା ପିଇବାର୍ ଲାଗି। କିଏ ମାନେ ଶୁନବାର୍ ସୁବିଧା ହେବା ବୋଲୁଛନ୍, କିନ୍ତୁ କେହି ନାଇଁ ଶୁନବାର୍ ଆମର୍ କଥା କି।
ଅନ୍ୟ କିଛି ନୁହେଁ, ପାଣି ପାଇଁ ଲୋକେ ହାହାକାର। 10 ବର୍ଷ ହେବ 10ଟି ଗାଁକୁ ଜଳ ଯୋଗାଣ ବନ୍ଦ। ସମସ୍ୟାର ସମାଧାନ ପାଇଁ ଯନ୍ତ୍ରୀଙ୍କୁ ମନ୍ତ୍ରୀଙ୍କ ଟ୍ୟୁସନ୍, ହେଲେ ପାଣି ପାଇଁ ପାଣିର ଗାର ମନ୍ତ୍ରୀଙ୍କ ପ୍ରତିଶ୍ରୁତି। ସଇଁତଳାରୁ ଅବିନାଶ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, OTV।